ଯୁବକଙ୍କ ସାହସିକତା ଯୋଗୁଁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଲେ ଛାତ୍ର। ଦୀର୍ଘ 2 ବର୍ଷ ହେବ କରୋନା ହେତୁ ସମସ୍ତ ପୂଜା ପାର୍ବଣ ବନ୍ଦ ଥିଲା। ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବାରୁ ପାର୍ବଣ ଋତୁରେ ପ୍ରଥମେ ଗଣେଶ ପୂଜା ପଡ଼ିଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଧୁମଧାମରେ ପାଳନ ହୋଇଛି ଗଣେଶ ପୂଜା। ପୂଜା ସରିବା ପରେ ଏବେ ଚାଲିଛି ବିସର୍ଜନର ପର୍ବ। ଏହି ବିସର୍ଜନ ପର୍ବରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା।
ହସନା, ହସନା।
ଏହି ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ଭଗବତାପୁର ଗ୍ରାମରେ। ଏହି ଗ୍ରାମରେ ଥିବା ମା ଶାରଳା କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ଗତ ଶୁକ୍ରବାର ଦିନ ସକାଳ 9ଟା ସମୟରେ ପାଖରେ ଥିବା କେନ୍ଦ୍ରାପଡ଼ା ମୁଖ୍ୟ କେନାଲରେ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ 3 ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। 2 ଜଣ ଛାତ୍ର ନିଜ ବୁଦ୍ଧି ବଳରେ କୂଳକୁ ଚାଲି ଆସିଥିଲେ। ଆଶୁତୋଷ ପୁହାଣ ନାମକ ତୃତୀୟ ଛାତ୍ର ଜଣକ କେନାଲ ମଝିରେ ବୁଡ଼ି ବୁଡ଼ି ଆଗକୁ ଭାସି ଯାଇଥିଲେ। ଛାତ୍ରଛାତ୍ରୀ ଓ ଲୋକମାନଙ୍କ ପାଟି ଶୁଣି ଘରକୁ ମାଠିଆରେ ପାଣି ନେଉଥିବା ନିକଟସ୍ଥ ଭଗବତାପୁର ଗ୍ରାମର ସାହସୀ ଯୁବକ ଅକ୍ଷୟ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚି ନିଜ ଜୀବନକୁ ବାଜି ଲଗାଇ ଛାତ୍ରଟିକୁ ଉଦ୍ଧାର କରିବା ପାଇଁ ଭରା ପାଣି ଥିବା କେନାଲକୁ ଡେଇଁ ପଡ଼ିଥିଲେ ଓ ବୁଡ଼ି ଯାଇଥିବା ପିଲାଟିକୁ ପାଣିରୁ ଉଦ୍ଧାର କରି କୂଳକୁ ନେଇ ଆସିଥିଲେ।
ହସନା, ହସନା।
ଯୁବକ ଅକ୍ଷୟ କୁମାର ସିଂଙ୍କର ଏହି ସାହସିକତା ପାଇଁ ଅସୁରେଶ୍ୱର ଅଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ପରିଚୟ ମ୍ୟାଡ଼ାମ?
ମାଇସେଲ୍ଫ ମମତା ପରିଡ଼ା। ଏଇ ଇନଷ୍ଟିଟ୍ୟୁସନକୁ ମୁଁ ଜଷ୍ଟ ପଢ଼େଇବାକୁ ଆସିଥିଲି। ମୋତେ ଟିକେ କଣ୍ଟାକ୍ଟ କରିଥିଲେ ପଢ଼େଇବାକୁ। ମୋତେ କହୁଥିଲେ ମ୍ୟାଡ଼ାମ୍ ପଢ଼େଇବାକୁ ଯିବେ, ମୁଁ ପଢ଼େଇବାକୁ ଆସିଥିଲି। ମୁଁ ଜଷ୍ଟ ଶୁଣିଲି ଆସିବା, ମୁଁ ଆସିନଥିଲି। ଏସବୁ ଜିନିଷ ହେଇଥିବାରୁ, ଗୋଟେ ପିଲା ବୁଡ଼ି ଯାଉଥିବାର ଦେଖି ସେ ଅକ୍ଷୟ ଯିଏ ଉଦ୍ଧାର କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ବି ନଥିଲି, ଏ ଜିନିଷ ହେଇଛି। ମୁଁ ଆସିବା ପରେ ବି ମୋ ପିଲାଙ୍କୁ ବି ବହୁତ କଥା କହିଲି, ତାଙ୍କ ଗାର୍ଡ଼ିଆନ୍ ବି କଣ୍ଟାକ୍ଟ କଲି, କାହିଁକି ଏମିତି କାମ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯଦି କାଲି ଗଣେଶ ଭସାଣି ବେଳେ ପିଲାମାନେ ଆପଣଙ୍କର ଯାଇଥିଲେ ଗଣେଶ ଭସାଣି କରିବା ପାଇଁ, ଯଦି କାଲି କିଛି ଅଘଟଣ ଘଟିଥାଏ, ତ ସେଥିପାଇଁ ଆପଣ କ'ଣ ପ୍ରିକସନ୍ ତା ପାଇଁ କ'ଣ ରଖିଛନ୍ତି? ଯୋଉ ଭସାଣି ବେଳେ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିଥିଲେ କାଲି?
ନାଇଁ, ମୁଁ ଶୁଣନ୍ତୁ, ମୁଁ ତାଙ୍କୁ ବି କହିନଥିଲୁ ଯେ ଗଣେଶ ଭସାଣି କରିବା। ମୁଁ କହିଲି ଜଷ୍ଟ ଠାକୁର ଟିକେ ଦୂରରେ ଥାଇକିରି ପକେଇଦେବେ। କିନ୍ତୁ ସିଏ ତାଙ୍କ ଗୋଡ଼ଟା ଖସିଗଲା, ସେ ପିଲା ଭିତରକୁ ପଳେଇ ଯାଇଛି, ବୁଡ଼ିଗଲା।
କି ଯଦି କାଲି ସେ ପିଲାର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ ମ୍ୟାଡ଼ାମ କିଏ ରହିଥାନ୍ତା?
ଦାୟୀ ଆଉ କିଏ ରହିବ? ସିଏ ଜାଣୁ ଜାଣୁ ଯଦି ଗୋଟେ ପିଲା ଖସିବ, ସିଏ ତ ମାନେ ଆଉ କିଛି କରିହେବ କି?
ନା, ଆପଣଙ୍କ ଇନଷ୍ଟିଚ୍ୟୁଟରୁ ପିଲା ଭସାଣି କରୁଛନ୍ତି, ଆପଣ ଜାଣିନାହାନ୍ତି?
ନାଇଁ, ସିଏ କହିନାହାନ୍ତି। ପିଲା କ'ଣ କାହା କଥାରେ ଅଛନ୍ତି ନା କ'ଣ?
ତାହେଲେ ଆପଣ ସିଧାସଳଖ କହୁଛନ୍ତି ଆପଣଙ୍କ ପିଲା ଆପଣଙ୍କ କଥାରେ ନାହାନ୍ତି।
ନାଇଁ, ଆଉ ତାଙ୍କ ଗାର୍ଡ଼ିଆନ୍ ଯାହା କଣ୍ଟାକ୍ଟ କଲି, ଗାର୍ଡ଼ିଆନ୍ କହିବା କଥା ଯେ ପିଲା ଆମ କଥାରେ ନାହିଁ। ଆଉ ଯଦି ପିଲା ଗାର୍ଡ଼ିଆନ୍ କଥାରେ ନାହିଁ, ତାହେଲେ ଆମେ କିଛି କରିପାରିବୁ ତ ବି ଟିଚର୍ ହିସାବରେ ପାଟି କରିବୁ, ଆଉ କିଛି କରିପାରିବୁ କି?
କଥା ଜାଣିବା ପାଇଁ ଚାହୁଁଛି, ଯଦି କାଲି ପିଲାଙ୍କର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା, ଯେହେତୁ ସେ ଆପଣଙ୍କ ଇନଷ୍ଟିଚ୍ୟୁଟର ଭସାଣି କରୁଥିଲେ?
ଦାୟୀ ରହିଥାନ୍ତା ଇନଷ୍ଟିଟ୍ୟୁସନ୍।
ତ ସେଥିପାଇଁ ଆପଣ ସୁରକ୍ଷା ଦୃଷ୍ଟିକୁ ନେଇକି କ'ଣ ବ୍ୟବସ୍ଥା କରିଥିଲେ?
ନାଇଁ, ତାଙ୍କ ପାଇଁ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା ଯେ ତାଙ୍କୁ ବି ମନା ହେଇଛି ସେଠିକି ଯିବା ପାଇଁ, କିନ୍ତୁ ମନା କରିବା ତାଙ୍କୁ ବି ମନା କରାଯାଇଥିଲା ଯେ ଗଣେଶ ନେଇକିରି ଉପରେ ଛିଡ଼ା ହେଇକି ପକେଇଦେବ, ପାଣି ଭିତରକୁ ପଶିବ ନାହିଁ।
କ'ଣ ବ୍ୟବସ୍ଥା କରାଯାଇଥିଲା?
କିନ୍ତୁ ଯେତେବେଳେ ଗଣେଶ ପକେଇବାକୁ ଯାଇଛନ୍ତି, ଗୋଡ଼ଟା ଖସିଗଲା, ଖସିଯାଇ ପଡ଼ିଗଲା।
ଆପଣଙ୍କ ନାଁ କ'ଣ?
ଅକ୍ଷୟ କୁମାର ସିଂ, ଭାଗବତପୁର, ଅସୁରେଶ୍ୱର, କଟକ।
ସାର୍, କ'ଣ କହିବେ, କାଲି ଗଣେଶ ପୂଜା ଭସାଣି ବେଳେ ପିଲା ଯୋଉ ବୁଡ଼ି
ଅପ୍ରୀତିକର ପରିସ୍ଥିତି ଘଟିଲା, କ'ଣ କହିବେ?
ନା, ଏଠି ପିଲାମାନେ ଏଇ ଯେଉଁ ସାର୍ ପଢ଼ଉଛନ୍ତି, ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପିଲାମାନେ ଗଣେଶ ପୂଜା କରିଥିଲେ, କାଲି ଭସାଣି କରୁଥିଲେ। ମୁଁ ତ ଜାଣିନି, ପିଲାମାନେ ଭସାଣି କରୁଥିଲେ, ଏଠି ନାଳରେ ପକଉଥିଲେ ଠାକୁର। ମୁଁ ସେଇ ଟାଇମ୍ରେ ପାଣି ପାଇଁ ଆସିଥିଲି, ପାଣି ପୁରଉଥିଲି ଟ୍ୟାପ୍ରୁ। ଅଚାନକ ସାଉଣ୍ଡ ଶୁଭିଲା, ମାନେ ଏଇ ଲୋକଙ୍କର ଆବାଜ ହେଲା ଯେ ଗୋଟେ ପିଲା ବୁଡ଼ି ଯାଉଛି ବୋଲି। ମୁଁ ସେଇଠି ମୋର ମାଠିଆଟାକୁ ଫୋପାଡ଼ି ଦେଇକି ମୁଁ ନାଳକୁ ସିଧା ଜମ୍ପ କଲି। ଆଉ ସେ ପିଲାଟା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ଜଷ୍ଟ ଆଉ ଗୋଟେ ସେକେଣ୍ଡ ହେଇଥିଲେ ସେ ପ୍ରାୟ ତଳକୁ ପଳେଇଥାନ୍ତା, ଆଉ ସେ ମିଳିନଥାନ୍ତା। ମୁଁ ତାକୁ ମୋ ଜୀବନକୁ ବାଜି ଲଗେଇକି ଡେଇଁକି ତାକୁ ନେଇକି ଆସିଲି ସେ ପିଲାଟି।
କେତେ ବର୍ଷ ପ୍ରାୟ ସେ ପିଲାକୁ ହବ?
ପିଲା ବୋଧେ +2 ସେକେଣ୍ଡ ଇୟର୍ ବୋଧେ ପଢ଼ୁଛି, ଯାହା ଲାଗୁଛି ସେଇ 17-18 ବର୍ଷର ପିଲାଟି ହେବ।
ପ୍ରାୟ କେତେ ସମୟ ଭିତରେ ଘଟଣା ହେଇଛି?
ଏଇଟା ସକାଳ 8ଟା 8:30 ଭିତରେ ହେବ ଘଟଣାଟା। ନାଳବନ୍ଧରେ ପ୍ରାୟ ବହୁତ ଲୋକ ଥିଲେ, ଏଠି ଛିଡ଼ା ହେଇଥିଲେ, ସବୁ ଦେଖୁଥିଲେ।
କିନ୍ତୁ କେହି ସାହସ କରିପାରୁନଥିଲେ ତାକୁ ଆଣିବା ପାଇଁ, ଯେହେତୁ ସେ ନାଳ ମଝିକି ପଳେଇଥିଲା। ଏଠି ପାଣି କମ୍ ସେ କମ୍ 2 ପୁରୁଷରୁ ଅଧିକା ପାଣି ହେବ। ତେଣୁ ସେ ପିଲାର ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ଯେଉଁଟା କହିଲେ ଚଳେ। ଆଉ ମୁଁ ଯଦି ସେଇ ଟାଇମ୍ରେ ସଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, ସେ ଆକୁ ପାଇବା ମୁସ୍କିଲ ହେଇଯାଇଥାନ୍ତା।
ଆପଣ ପରିଚୟ ନା ଟିକେ କହିବେ?
ନା ଆଶୁତୋଷ ପୁରାଣ।
କ'ଣ କହିବେ, କାଲି ଯେଉଁ ମୂର୍ତ୍ତି ଆପଣ ଭସାଣି କରୁଥିଲେ, ସେଟା କ'ଣ ହଉଥିଲା?
କାଲି ଆମେ ଗଣେଶ ଭସାଣି କରିବାକୁ ଯାଇଥିଲୁ, ବିସର୍ଜନ କରିବାକୁ। କାଲି ଅଜାଣତରେ ପାହାଚ ଶିଉଳି ଥିଲା ବୋଲି ଗୋଡ଼ ଖସିଗଲା। ତାପରେ ଗୋଡ଼ ଖସିଲା ଯେମିତି ଆମେ ଭିତରୁ ଭିତରୁ ପଳେଇ ଗଲୁ। ତାପରେ ଏଇ ପାଖ ଗାଁର ଜଣେ ଭାଇ ଜଣେ ହେବେ, ସିଏ ଯାଇକି ଉଦ୍ଧାର କଲେ ମୋତେ।
କାଲି ଯେଉଁ ଗଣେଶ ଭସାଣି କରୁଥିଲେ, ସେ କିଏ କିଏ ଯାଇଥିଲେ?
ଆମେ ସାଙ୍ଗମାନେ ଆଉ ମୁଁ ଯାଇଥିଲି। ସାଙ୍ଗମାନେ, ମୁଁ, ଆମେ ସବୁ ଯାଇଥିଲୁ।
ଆପଣ ପରିଚୟ ନା ଟିକେ?
ମୋ ନାଁ ପ୍ରମିଳା ସିଂ।
କ'ଣ କହିବେ, କାଲି ଯେଉଁ ମୂର୍ତ୍ତି ଭସେଇଲା ବେଳେ କୋଚିଂ ସେଣ୍ଟରର ପିଲାମାନଙ୍କର କ'ଣ ଘଟଣା ଘଟିଥିଲା?
ଗଣେଶ ପକେଇଲା ବେଳେ କାଲି 3 ଜଣ ପିଲା ଭାସି ଯାଉଥିଲେ, 2 ଜଣ ଉଦ୍ଧାର ହେଲେ, ଆଉ ଜଣେ ବହୁତ ଜୋରେ ବୁଡ଼ି ଯାଉଥିଲା। ତେଣୁ ତାକୁ ଯାଇକି ଏଠି ପଡ଼ୋଶୀ ଜଣେ ଥିଲେ, ତାଙ୍କୁ ଡାକ ପକେଇବାରେ ସେ ଆସିକି ଉଦ୍ଧାର କଲେ। ବହୁତ ପାଣି, ଫୁଲ୍ ପାଣି ଅଛି ନାଳରେ।
ଆପଣ ପରିଚୟ ନା ଟିକେ କହିବେ?
ରାଧାନାଥ ନାୟକ, ମାନସର ବାପା।
କ'ଣ କହିବେ, ଆପଣଙ୍କ ପୁଅ ଯେଉଁ କାଲି କୋଚିଂ ସେଣ୍ଟରକୁ ଆସିକିରି କାଲି ଭସାଣି କରିବା ସମୟରେ ବୁଡ଼ି ଯାଉଥିଲେ, ଜଣେ ଯୁବକ ତାଙ୍କୁ ଉଦ୍ଧାର କଲେ, ସେ ସମ୍ପର୍କରେ କ'ଣ କହିବେ?
ମୁଁ ତ ସେ ବିଷୟରେ କିଛି ଜାଣିନି, ସିଏ ଘରେ କହିନି। ତାପରେ ସିଏ ଦିଦି ମୋତେ ଫୋନ୍ କରି କହିଲେ ରାତି 8ଟା 9ଟା ବେଳେ ଏମିତି ଏମିତି ସବୁ ଘଟିଛି ବୋଲି। ମୁଁ ମନା କରିଛି, ମୁଁ ଗଲେ ଠାକୁର ପଡ଼ିବେ, ସେ ଜବରଦସ୍ତିଆ ସବୁ ପକାଇ ଦେଇଛନ୍ତି। ସେ ଜାଣିନି, ପହଁରା ଭିତରକୁ ପଶିଯାଇଛି ଆଉ।
ହଁ, ପ୍ରବଳ ପାଣି ଅଛି।